ଖଲିକୋଟ ଅଞ୍ଚଳରୁ ଗିରଫ ଗଞ୍ଜେଇ ମାଫିଆ ରଜନୀକାନ୍ତ ପଟ୍ଟନାୟକକୁ ଦୁଇଦିନିଆ ରିମାଣ୍ଡରେ ଆଣି ଜେରା କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ କୋର୍ଟରେ ହାଜର କରି ପୁଣି ଥରେ କୋଦଳା ଜେଲକୁ ପଠାଇ ଦିଆଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜବତ 75 ଲକ୍ଷ ଟଙ୍କା ଓ 8 କେଜି 596 ଗ୍ରାମ ସୁନା ଅଳଙ୍କାର ସରକାରୀ ମାଲଖାନାରେ ରଖାଗଲା। ଅନ୍ୟପଟେ ଖଲିକୋଟର କବିମନ୍ୟୁ ମହାରଣା ଠାରୁ ଅଫିମ ନେଉଥିବା ଅଭିଯୋଗରେ ପୋଲିସ ତାକୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ରିମାଣ୍ଡ ଅବଧି 2 ଦିନ ସରିଛି। କହିବାକୁ ଗଲେ ରଜନୀକାନ୍ତ ପଟ୍ଟନାୟକର ଅନେକ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଏବଂ ସେହି ଆଧାରରେ ଜଣକୁ ଗିରଫ ବି କରାଯାଇଛି, ଯିଏ କବିମନ୍ୟୁ ମହାରଣା ରହୁଛନ୍ତି। କ'ଣ ଅପଡେଟ୍ ବର୍ତ୍ତମାନ?
ହଁ ଦୀପ୍ତି, ଦେଖନ୍ତୁ, କିନ୍ତୁ ଏକଥାକୁ ଗୋଟେ ସ୍ପଷ୍ଟ ହୋଇଛି ଯେ ପୋଲିସ ଯେଉଁ ଭାବରେ ଆଶା କରୁଥିଲା ଅନେକ କିଛି ତଥ୍ୟ ହାସଲ କରିବେ, କାରଣ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଏତେ ଟଙ୍କା ସେ କୋଉଠୁ ଆଣିଲା, 75 ଲକ୍ଷ ଟଙ୍କା, 8 କିଲୋରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ଏହା ସହିତ ଯେଉଁ 34 କିଲୋ ଗଞ୍ଜେଇ ଜବତ ହେଇଥିଲା, 10 କିଲୋରୁ ଉର୍ଦ୍ଧ୍ୱ ଅଫିମ ଜବତ ହେଇଥିଲା, ସେମିତି ଅନେକ ତାଠାରୁ ବହୁ ପରିମାଣର ଅଧିକ ପରିମାଣର ମଧ୍ୟ ଅନେକ ସ୍ଥାନରେ ଜବତ କରାଯାଇଛି, ଅନେକ ଲୋକଙ୍କୁ ମଧ୍ୟ ସେ ବାବଦରେ ଗିରଫ କରାଯାଇଛି। କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଖୁଲାସା କରିପାରୁନାହିଁ ଯେ 75 ଲକ୍ଷ ଟଙ୍କା ସେ କୋଉଠୁ ଆଣିଲା। ସେ ଗଞ୍ଜେଇ ଅଫିମ ବେପାର କରିକି ଆଣିଛି କି ଅନ୍ୟ କୌଣସି ବେପାର କରିକି ଆଣିଛି କି କୋଉ ମାଧ୍ୟମରେ ଆଣିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ତଥ୍ୟ ଲାଗିନି। କିନ୍ତୁ ଆଉ ଏକ ତଥ୍ୟ ଲାଗିଛି। ପୂର୍ବରୁ ଯେମିତି ସେ କହୁଥିଲା ଯେ 20 ବର୍ଷ ହେଲା ଗଞ୍ଜେଇ ବେପାର କରୁଥିଲା, 15 ବର୍ଷ ହେଲା ଅଫିମ ବେପାର କରୁଥିଲା, କିନ୍ତୁ ଖଲିକୋଟ ଅଞ୍ଚଳର ହିଁ କବିମନ ମହାରଣାଙ୍କ ମାଧ୍ୟମରେ ସେ ଅଫିମ ଆଣୁଥିଲା। ଏଣୁ ଏଥିପାଇଁ ପୋଲିସ ତାକୁ ଗିରଫ କରିଛି। ଆଜି ତାକୁ କୋର୍ଟ ଚାଲାଣ ମଧ୍ୟ କରିବ। ତେବେ ପୋଲିସ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେଲା ଯେ ସେଇ ଯୋଉ କବିମନ୍ୟୁ ସିଏ କୋଉଠୁ ଆଣୁଥିଲା ଅଫିମ, କାହା ପାଖରୁ ଆଣିଥିଲା, କାହା ସହିତ ତାର ସବୁ ଲିଙ୍କ ଅଛି। ଅନ୍ୟପଟେ କୋର୍ଟର ନିର୍ଦ୍ଦେଶ ପ୍ରକାରେ ରଜନୀକାନ୍ତଙ୍କର ଯୋଉ 75 ଲକ୍ଷ ଟଙ୍କା, 8 କିଲୋ ରୁ ଉର୍ଦ୍ଧ୍ୱ ଯୋଉ ସୁନା ଅଳଙ୍କାର ଅଛି, ତାକୁ ବର୍ତ୍ତମାନ ଟ୍ରେଜରୀରେ ବର୍ତ୍ତମାନ ଜମା କରାଯାଇଛି। ଯେ କୋର୍ଟର ବିଚାରଣା ସରିବା ପରେ, ଅର୍ଥାତ୍ ଯେତେବେଳେ ସିଏ ପ୍ରମାଣ କରିବ ଯେ ଏସବୁ ଟଙ୍କା ଏସବୁ ସୁନା ଅଳଙ୍କାର ସବୁ ତାର ହ୍ୱାଇଟ୍ ଆକାରରେ ସେ ପାଇଛି, ତେବେ ଯାଇ ସେ ଫେରି ପାଇବ, ନଚେତ ତାର ସମ୍ପତ୍ତି ଯିବ ଆଉ ଏନଡିପିଏସ୍ କେସ୍ ଯୋଉ ହେଇଛି ସେ ମାମଲାରେ ତାକୁ ଜେଲ୍ ମଧ୍ୟ ଯିବାକୁ ପଡ଼ିବ। ଏଣୁ ନିଶ୍ଚିତ ରୂପେ ଆମେ କହିବାର ତାର ଅଡୁଆ ବଢିଛି। ଏପଟେ କବିମନ୍ୟୁ ମଧ୍ୟ ଅଡୁଆ ବଢିଛି। କବିମନ୍ୟୁକୁ ମଧ୍ୟ ପୁଣି ଥରେ ପୋଲିସ ରିମାଣ୍ଡରେ ଆଣିକି ତାକୁ ଜେରା କରିପାରେ। ଯେତେବେଳେ ଗିରଫ କରି ତାକୁ ଫରୱାର୍ଡ କରିବ, ତ ସେତେବେଳେ ମଧ୍ୟ ହୁଏତ ଆଉ କିଛି ଲିଙ୍କ ମଧ୍ୟ ପୋଲିସ ପାଇବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଭାବରେ ସମସ୍ତେ ଆଶା କରୁଥିଲେ ଯେ ଅନେକ କିଛି ତଥ୍ୟ ଓଗାଳି ଦେବ ରଜନୀକାନ୍ତ, କିନ୍ତୁ ସେ ପ୍ରକାର ତଥ୍ୟ ସେ କିଛି ଓଗାଳି ନାହିଁ। କେବଳ ଯୋଉ 8 ଜଣଙ୍କୁ ଆଣିକି ପୋଲିସ ଜେରା କରିଥିଲା, ଯୋଉମାନେ କି କହୁଥିଲେ ଯେ ସାମାନ୍ୟ ସେମାନେ ନିଜ ବ୍ୟକ୍ତିଗତ କନଜ୍ୟୁମ କରିବା ପାଇଁ, ଖାଇବା ପାଇଁ ସେମାନେ ଗଞ୍ଜେଇ କିଏ ଟିକେ ନେଉଥିଲା 10 50 ଗ୍ରାମ, କିଏ 100 ଗ୍ରାମ ଏ ଗଞ୍ଜେଇ, କିଏ ଟିକେ ଅଫିମ ଏମିତି ନେଉଥିଲା। କିନ୍ତୁ ଯୋଉ ହ୍ୟୁଜ୍ ଆକାରରେ ଯୋଉ ଚାଲାଣ କରାହଉଥିଲା, କୋଉ ରାଜ୍ୟକୁ ଚାଲାଣ କରାହଉଥିଲା, କିଏ ସବୁ ସେ ସବୁ ରିସିଭ୍ କରୁଥିଲେ, କେମିତି ସେ ଟଙ୍କା ମଝିରେ ମଧ୍ୟ ସେ ଥରେ କହିଲା ଯେ ସୁନା ଅଳଙ୍କାର କିଛି ବନ୍ଧକ ମଧ୍ୟ ସେ ରଖିଛି, କିଛି ଯୋଉମାନେ କି ଗଞ୍ଜେଇ ଅଫିମ ନେଉଥିଲେ, ଯୋଉମାନେ ଟଙ୍କା ଦେଇପାରନ୍ତିନି, ତାଙ୍କର ସୁନା ଅଳଙ୍କାର ମଧ୍ୟ ସେ ରଖିଛି। ତ ଏସବୁ ପୁରା ତଥ୍ୟକୁ ଯଦି ଆମେ ଦେଖୁଛେ, ତାହେଲେ ପୋଲିସ ପାଇଁ ମଧ୍ୟ ଆହୁରି ଗୋଟେ ଚ୍ୟାଲେଞ୍ଜ ରହିଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ରଜନୀକାନ୍ତକୁ ରିମାଣ୍ଡରେ ନେଇପାରେ, ପୁଣି ଥରେ ଜେରା କରିବା ପାଇଁ।
ବିଲକୁଲ, ନିହାତି ଭାବରେ ତମାମ ଦିଗ ଉପରେ ନଜର ରହିବ, କାହିଁକିନା ଯେଉଁ ଟଙ୍କା ପଇସା ରହେ 75 ଲକ୍ଷ ଟଙ୍କା, ୟାର ଉତ୍ସ କ'ଣ ନିହାତି ଭାବରେ ଏବେ ବି ତାହା ରହସ୍ୟ ଘରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।